ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରେ ଲାଗି ରହିଛି ଅଦିନିଆ ବର୍ଷା। ଆହୁରି 48 ଘଣ୍ଟା ଧରି ବର୍ଷିବ ଓଡ଼ିଶାର ଏହି ସବୁ ଜିଲ୍ଲାମାନଙ୍କରେ। ଆସିଥିବା ପାଣିପାଗର ତାଜା ଖବର ଅନୁଯାୟୀ କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ଦେଖିବା ପାଇଁ ମିଳିବ। ତା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ଯାହାକି ଘୂର୍ଣ୍ଣିଝଡ଼ର ବି ମଧ୍ୟ ସମ୍ଭାବନା ଦେଖାଦେଇପାରେ। ଚାଲନ୍ତୁ ଜାଣିନେବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଆସିଥିବା ନୂଆ ସୂଚନା କ'ଣ ରହିଛି। ତ କେଉଁ କେଉଁ ଜିଲ୍ଲାମାନଙ୍କୁ ଅଧିକ ପରିମାଣରେ ବର୍ଷା ଦେଖିବା ପାଇଁ ମିଳିବ, ଏଥିସହିତ କେଉଁ କେଉଁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବାରେ ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମିଳିଥିବା ସୂଚନା ଅନୁସାରେ ଏହି 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ଦେଖିବା ପାଇଁ ମିଳିବ। ସେହି ଜିଲ୍ଲାଗୁଡ଼ିକ ହେଉଛନ୍ତି ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ପୁରୀ ଏବଂ ଜଗତସିଂହପୁର। ତ ଏହି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଦେଖିବା ପାଇଁ ମିଳିବ। ଏଥିସହିତ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବହିବାରେ ସମ୍ଭାବନା ରହିଛି। ଇଏ ସବୁଠାରୁ ବଡ଼ ଅପଡେଟ୍ ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଏବେ ଏବେ ଆସି ପହଞ୍ଚିଛି, ଯାହାକି 2 ଦିନ ଧରି ଓଡ଼ିଶାରେ ପୁଣି ଥରେ ବର୍ଷା ସମ୍ଭାବନା ଦେଖାଦେଇଛି। 2 ଦିନ ଧରି ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ ଏହିସବୁ ଜିଲ୍ଲାମାନଙ୍କରେ। ଏଥିସହିତ ଓଡ଼ିଶାର ଆହୁରି କିଛି ଜିଲ୍ଲା ରହିଛନ୍ତି, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଅଳ୍ପ ଧରଣର ବର୍ଷା, ଯାହାକି ମଧ୍ୟମ ଧରଣର ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ତ ସେଇ ଜିଲ୍ଲା ଗୁଡ଼ିକ ପ୍ରଥମେ ଜାଣି ନିଅନ୍ତୁ କେଉଁ କେଉଁ ଜିଲ୍ଲା ରହିଛି, ଯାହାକି 14ଟି ଜିଲ୍ଲାକୁ ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେଇ ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ସୋନପୁର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ ଓ ରାୟଗଡ଼ା। ତ ଏହିସବୁ ଜିଲ୍ଲାମାନଙ୍କରେ ଯାହାକି ଆପଣମାନଙ୍କୁ ବର୍ଷା ଦେଖିବା ପାଇଁ ମିଳିବ। ସ୍ଥାନେ ସ୍ଥାନେ ପ୍ରବଳ ମାତ୍ରାରେ ମଧ୍ୟ ବର୍ଷା ଦେଖିବା ପାଇଁ ମିଳିବ ଆଉ ଘଡ଼ଘଡ଼ି ମଧ୍ୟ ଏହି ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। ଏଥିସହିତ ଆହୁରି କିଛି ଅପଡେଟ୍ ରହିଛି, ଯେମିତିକି ପ୍ରଥମେ 6ଟି ଜିଲ୍ଲାକୁ ଯାହାକି ସତର୍କ ସୂଚନା ଦିଆଯାଇଛି, ତ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ଏଥିସହିତ ଓଡ଼ିଶାର କିଛି ଜିଲ୍ଲାରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ମଧ୍ୟ ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନେ କେଉଁ କେଉଁ ଜିଲ୍ଲାରେ ରହିଛନ୍ତି, ଆପଣମାନଙ୍କର ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେଇଛି, ତ ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ ଏବଂ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।